ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ। ଓଡ଼ିଶା ପୋଲିସ OSAP IRB SS battalion, ଯେମିତିକି ଫୋର୍ଥ SS ଆଉ ଥାର୍ଡ଼ SS ଆଉ SSB Bhubaneswar, ଏବେ ଯେଉଁ 2024-25ରେ ରିକ୍ରୁଟମେଣ୍ଟ ହୋଇଥିଲା, ସେଥିରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ବା ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ତେବେ ଜାଣିବା ଓଡ଼ିଶା ପୋଲିସରେ ମାନେ ଜଏନିଂ କଲା ପରେ କ'ଣ ହେବ, କ'ଣ କ'ଣ ଡକୁମେଣ୍ଟ ଏଇ ଜିନିଷ ଦରକାର। ତ ଡିଟେଲ୍ସ ସମସ୍ତଙ୍କର କୋଶ୍ଚିନ୍ ଯେଉଁ ରହିଥିଲା, ସେ ବିଷୟରେ ଭିଡ଼ିଓଟି ରହିବ। ଯେଉଁମାନେ ଜଏନିଂ କରିବେ, ସେମାନେ ପ୍ରଥମେ ତାଙ୍କର ଓରିଜିନାଲ୍ ଡକୁମେଣ୍ଟ, ଯାହା ଯାହା ସେମାନେ ଆପ୍ଲାଏ କରିଥିଲେ, ଫର୍ମ ଫିଲ୍ଅପ୍ କଲାବେଳେ ଯାହା ଦେଇଥିଲେ, ଯେମିତିକି ମାଟ୍ରିକ ସାର୍ଟିଫିକେଟ୍, ମାର୍କସିଟ୍, ତାହା ସହିତ ସେମାନଙ୍କର ଆଉ ସବୁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଯିଏ ବି ଯେକୌଣସି ଡକୁମେଣ୍ଟ, ଏକ୍ସଟ୍ରା ଡକୁମେଣ୍ଟ ଦେଇଥିଲେ, NCC certificate ହେଉ, ଡ୍ରାଇଭିଂ ହେଉ, ଯାହା ବି ଯେଉଁ ଭାଇମାନେ ଦେଇଥିଲେ, ସେମାନେ ସବୁ ଓରିଜିନାଲ୍ ନେଇକି ଯିବେ। ଯେମିତିକି ଆପଣମାନଙ୍କୁ ମେଲ୍ ଆସିଛି କିମ୍ବା ଆପଣମାନଙ୍କ ପାଖକୁ ମେସେଜ୍ ଆସିଛି, ଯେଉଁ ଚିଠିଟି ଆସିଛି ଆପଣମାନଙ୍କ ମେଲ୍କୁ, ତା ସହିତ କଣ୍ଟ୍ରୋଲ୍ ରୁମ୍ରୁ ବି ଯଦି ଯେଉଁମାନଙ୍କୁ ଫୋନ୍ ଆସିଛି, ତାହେଲେ ସେଇ ଅନୁସାରେ ଆପଣ ଯେଉଁମାନେ ଯିବେ, ତ ଆପଣମାନେ ସେଇ ହିସାବରେ ମେସ୍ ପଇସା ନେଇକି ଯାଇଥିବେ। ଯାହାଠୁ ପ୍ରଥମରୁ ଆପଣଙ୍କୁ ମେସ୍ ଚାର୍ଜ ଦେଲେ ହିଁ ଆପଣଙ୍କର ସେଇଠି ଖାଇବା ପିଇବା ଆରମ୍ଭ ହେବ। ତାହେଲେ କ'ଣ କ'ଣ ଜିନିଷ ଦରକାର? ଆଗେ ସବୁ ପ୍ରଥମେ ଯେତେବେଳେ ଆମର ସବୁ ଜିନିଷ ସବୁ ଇସ୍ୟୁ ହେଉଥିଲା, ଯାହାକି ଆମେ ବ୍ୟବହାର କରୁଥାଉ, କିନ୍ତୁ ଏବେ ଇସ୍ୟୁ ହେଉନାହିଁ। ତା ରିଗାର୍ଡ଼ିଂ ଆପଣଙ୍କୁ ପଇସା ଆକାଉଣ୍ଟରେ ଦିଆଯାଉଛି। ସେଥିପାଇଁ ଆପଣଙ୍କୁ ସବୁ ଜିନିଷ କିଣିବା ପାଇଁ ପଡ଼ିବ। ଏସବୁ ଜିନିଷ କେଉଁଠି ମିଳିବ, କେମିତି ମିଳିବ, ଆପଣମାନେ ଟ୍ରେନିଂ ସେଣ୍ଟରରୁ କ'ଣ ନେଇକି ଯିବେ? ବିଶେଷ ସୂତ୍ରରୁ କିଛି ସୂଚନା ମିଳୁଛି ଯେ ମେ ବି ଆପଣମାନେ ମାର୍ଚ୍ଚ 24ରୁ 30 ଭିତରେ ଟ୍ରେନିଂ ସେଣ୍ଟରକୁ ଯାଇପାରନ୍ତି, ଯେଉଁମାନେ ଜଏନିଂ କରିଛନ୍ତି। ତ ଓଡ଼ିଶାରେ ଭଲ ଭଲ ଟ୍ରେନିଂ ସେଣ୍ଟର ଅଛି ଓ ଟ୍ରେନିଂ ସେଣ୍ଟର ଆପଣଙ୍କର ସାଧାରଣତଃ 36 ୱିକ୍ କିମ୍ବା 37 ୱିକ୍ ବା 9 ମାସର ଟ୍ରେନିଂ ହେଇଥାଏ। ତା ଭିତରେ ଯେତିକି ଦିନ ଛୁଟି ଦିନ ପଡ଼େ, ସେଗୁଡ଼ିକ ସବୁ କାଉଣ୍ଟ କରାଯାଏ ନାହିଁ। ପ୍ରତ୍ୟେକ 13ଟା 14ଟା ୱିକ୍ ସରିଲା ପରେ ଆପଣଙ୍କର ଗୋଟେ ଗୋଟେ ଟେଷ୍ଟ ହୁଏ। ସେ ଟେଷ୍ଟରେ ପାସ୍ କଲେ ସେଟାକୁ ମେଟ୍ରମ୍ ଟେଷ୍ଟ ଫାଷ୍ଟ କୁହନ୍ତି। ବେସିକ୍ କୋର୍ସ 6 ମାସ, ଯେଉଁଟାକି ଆପଣଙ୍କର 30ଟା କିମ୍ବା 28ଟା ୱିକ୍ କମ୍ପ୍ଲିଟ୍ କଲା ପରେ ବେସିକ୍ କୋର୍ସ। ତାପରେ ବେସିକ୍ କୋର୍ସ ପାସ୍ କଲା ପରେ ଆଡ଼ଭାନ୍ସ କୋର୍ସ କରନ୍ତି। ଆଡ଼ଭାନ୍ସ କୋର୍ସ ପାଖାପାଖି ଯେମିତିକି 35 ୱିକ୍, 36 ୱିକ୍ ହେଲା ପରେ, ଆପଣମାନଙ୍କର 36 ୱିକ୍ ପରେ ଆଡ଼ଭାନ୍ସ କୋର୍ସ ସରିବ। ତାପରେ ଆପଣମାନେ ଟ୍ରେନିଂରୁ ରିଟର୍ଣ୍ଣ ଆସିବେ। ଟ୍ରେନିଂ ସେଣ୍ଟରରୁ ପାସ୍ ଆଉଟ୍ ହେଲା ପରେ ଆପଣମାନେ ସର୍ଭିସ୍ କମ୍ପାନୀରେ ସର୍ଭିସ୍ କରିବେ ଏବଂ ବିଭିନ୍ନ ଜାଗାରେ ଡ୍ୟୁଟି କରିବା ପାଇଁ ବାଉଣ୍ଡ ହେବେ। ଟ୍ରେନିଂ ସମୟରେ ମଧ୍ୟ ଆପଣମାନଙ୍କୁ ଦୁର୍ଗା ପୂଜା ଡ୍ୟୁଟି, ରଥଯାତ୍ରା ଡ୍ୟୁଟି କରିବାର ସୁଯୋଗ ମିଳିଥାଏ। ଅନ୍ୟାନ୍ୟ ଡ୍ୟୁଟି ମଧ୍ୟ, ଇଲେକ୍ସନ୍ ଡ୍ୟୁଟି ମଧ୍ୟ କରିବାକୁ ସୁଯୋଗ ମିଳିଥାଏ। ତ ଟ୍ରେନିଂ ସମୟରେ ଏଇ ଯେଉଁ ଡ୍ୟୁଟି କଲେ, ଏଗୁଡ଼ିକୁ ଟ୍ରେନିଂରେ କାଉଣ୍ଟ କରାଯାଏ ନାହିଁ। ଟ୍ରେନିଂ ପ୍ରଥମରୁ ଆପଣଙ୍କୁ ଏଠୁ ହେୟାର କଟିଂ, ଆପଣମାନଙ୍କର ହେୟାର କଟିଂ କରାଯିବ। ତା ସହିତ ଆପଣମାନଙ୍କର ଅନ୍ୟାନ୍ୟ ସବୁ କାମ କରାଯିବ। ତ ଆପଣମାନେ ଯାହା ଆବଶ୍ୟକ, ନିଜର ଛୁଞ୍ଚି ସୂତା, ମାଟିଆ ସୂତା, ମାଟିଆ କଲର୍ ରଙ୍ଗର ଯେଉଁ ଅଛି ଆପଣଙ୍କର ବଟମ୍, ତା ସହିତ ଆପଣଙ୍କର ମଗ୍, ବାଲ୍ଟି, ସେଭିଂ ଆଇଟମ୍, ଆଉ ଯେମିତିକି ଅଳ୍ପ ସାମାନ ନେଇକି ଯାଇଥିବେ। ଦାମୀ ଜିନିଷ କିଛି ବି ନେଇକି ଯିବେ ନାହିଁ। ତ ଦାମୀ ଜିନିଷ ନେଲେ ଆପଣମାନଙ୍କ ପାଇଁ ସାଇଜ୍ କରି ରଖିବା, ଏଠି ଡିସିପ୍ଲିନରେ ବହୁତ ରଖିବାକୁ ପଡ଼େ ଫାଷ୍ଟରୁ। ତ କ'ଣ କ'ଣ ଜିନିଷ ଥାଏ ରିକ୍ୱାରମେଣ୍ଟ, ଆପଣମାନେ କେଉଁଠୁ କିଣିବେ? ପ୍ରଥମେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଏଗୁଡ଼ିକ ସବୁ ସାଧାରଣତଃ ବେଶୀ OMP, କଟକର OMPରେ ଗୋଟେ ତାର ସବୁ ଅଛି, ତିନିଟା ଚାରିଟା ଦୋକାନ ଅଛି। ସେଇଠି ଆପଣ ଏସବୁ କଲେଜ ଯେଉଁ ଅଛି, ସେଇ କଲେଜ ପାଖରେ ଆପଣମାନଙ୍କର ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଆପଣଙ୍କ ଡ୍ରେସ୍ ତିଆରି ବି ହେଉଛି, କପଡ଼ା ବି ମିଳୁଛି, ଯେତିକ ଜିନିଷ ସବୁ ସାମଗ୍ରୀ ସେଠି ଅତି ସହଜରେ ମିଳୁଛି। ତ ଯେଉଁମାନେ IRBର, OSAPର, ତାଙ୍କମାନଙ୍କ ପାଇଁ ଅଲଗା ଅଲଗା ଜିନିଷ ଥାଏ। କିନ୍ତୁ ନର୍ମାଲ କିଛିଟା ଜିନିଷ ଅଛି, ଯେମିତିକି ପ୍ରଥମେ ଲେଖା ହେଇଛି ଖାକି terry cotton full pant। Full pant ମତଲବ ଆପଣମାନେ ଖାକି ଯେହେତୁ ପୋଲିସରେ ଚାକିରି କରିବେ, ପୋଲିସର ଫୁଲ୍ ପ୍ୟାଣ୍ଟ ପାଇଁ କପଡ଼ା ଆପଣ ମାପ ଦେବେ। ଏକା ସହିତ ପ୍ୟାଣ୍ଟ ସାର୍ଟ ଗୋଟେ ଗୋଟେ ନମ୍ବର ଲେଖା ହେଇଛି। ଆପଣମାନେ ଦୁଇ ଦୁଇ ପେୟାର କିଣିକି ତିଆରି କରି ନେଇଯାଇଥିବେ, ନହେଲେ କିଣିକି ମଧ୍ୟ ନେଇପାରିବେ। ବୁଝିଲେ? ଗୋଟେ ଭଲ କ୍ୱାଲିଟିର ନେବେ ସେରିମୋନିଆଲ ଭଲ ପ୍ୟାରେଡ଼ କରିବା ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ। Blue beret cap, blue beret cap ଯେଉଁଟା ରହୁଛି ଆପଣମାନଙ୍କର, ବ୍ଲୁ କଲର୍ର ଯେଉଁ କ୍ୟାପ୍ ପୋଲିସ ମାନେ ପିନ୍ଧନ୍ତି ପ୍ୟାରେଡ଼ କରିବା ପାଇଁ, ସେଥିରେ ମନୋଗ୍ରାମ ଲାଗିବ ଆପଣଙ୍କର। ଦେଖୁଥିବେ ପିକ୍ଚରରେ ଯେମିତି ଦେଖାଯାଉଛି, ବ୍ଲୁ କ୍ୟାପ୍, ବ୍ଲୁ କ୍ୟାପ୍ ପିନ୍ଧିବେ। ଦୁଇଟି ଅତି କମରେ ବ୍ଲୁ କ୍ୟାପ୍ ନେବେ। ତା ସହିତ ଆପଣମାନଙ୍କର IRB ହେଇଥିଲେ IRBର ବ୍ଲୁ ତା ସହିତ ମନୋଗ୍ରାମ ନେବେ ଏବଂ ଘରେ ସେଟ୍ କରି ଲଗେଇଥିବେ। OSAP ବାଲାଙ୍କର OSAP ମନୋଗ୍ରାମ ଯେଉଁଟା ମୁଣ୍ଡରେ ଲାଗୁଛି ଅଶୋକ ସ୍ତମ୍ଭ, ତା ଦେହରେ OSAP IRB ଲେଖା ହେଇଥିବ। SS OSAP ବାଲାଙ୍କର ତାଙ୍କର ସ୍ପେଶାଲ ଥାଏ, ନହେଲେ ସେମାନେ OSAP ମଧ୍ୟ ଲଗେଇ ପାରିବେ। ହେଲା କି? ଖାକି ଲାଇଲନ୍ ବେଲ୍ଟ, ଆପଣମାନଙ୍କର ମାଟିଆ କଲର୍ର ଖାକି ବେଲ୍ଟ ଗୋଟେ ନେଇଥିବେ।
ଗୋଟେ। ତାପରେ ରହୁଛି 4 ନମ୍ବର ପରେ 5 ନମ୍ବର ହେଉଛି lanyard white cord black colour। ଆପଣଙ୍କର ସିପାହୀ କନଷ୍ଟେବଳ ମାନେ ଯେଉଁଟା ହୁଇସିଲ୍ ମାରୁଛନ୍ତି, ଯେଉଁଟା ହୁଇସିଲ୍ ବଜାନ୍ତି, ସେଇଟା ଟଙ୍ଗେଇବା ପାଇଁ ବାଁ ସାଇଡ଼୍ରେ ଦେଖିବେ ସୋଲ୍ଡରରେ ସେଇଟା ସମସ୍ତଙ୍କର ଟଙ୍ଗା ହେଇଥାଏ, ଲଗା ହେଇଥାଏ, ସେଇଟାକୁ ଲେନିଆର୍ଡ଼ କୁହନ୍ତି, ହେଲା କି? ଯେଉଁମାନେ ଜାଣି ସେଟାରୁ ଗୋଟେ ନେବେ, ଯେଉଁଟାକି ହୁଇସିଲ୍ କର୍ଡ଼ କୁହାଯାଏ, ହେଲା। 5 ନମ୍ବର। 6 ନମ୍ବର, 6 ନମ୍ବର ସେମିତି ରହୁଛି ଆପଣଙ୍କର। 5 ନମ୍ବର ପରେ 6 ନମ୍ବର ଆସିଗଲା ଆପଣଙ୍କର। ଦେଖନ୍ତୁ ଭାଇମାନେ, 5 ନମ୍ବର ଗଲା। 6 ନମ୍ବର ହେଉଛି ହୁଇସିଲ୍, ଯେଉଁଟାକି ହୁଇସିଲ୍ ଗୋଟେ ନେଇଥିବେ। ପାଖାପାଖି ଆପଣ ଦୁଇଟା ଡ୍ରେସ୍ ଦୁଇଟା ନେଇଥିବେ, ଭଲ ହେବ। ହୁଇସିଲ୍ ଆଉ ଲେନିଆର୍ଡ଼ ନେଇଥିବେ। ହୁଇସିଲ୍ ହେଉଛି ହୁଇସିଲ୍ ଫୁଙ୍କିବା, ଯେଉଁମାନେ ଦେଖୁଛନ୍ତି ପୋଲିସ ଡ୍ୟୁଟି କଲାବେଳେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ହୁଇସିଲ୍ ଫୁଙ୍କୁଛନ୍ତି। ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆପଣ କେମିତି କିଣିବେ, କେଉଁ କେଉଁ ଜିନିଷ କ'ଣ କୁହାଯାଏ, ହେଲା କି? ଗୋଟେ ଲିଷ୍ଟ କରିବେ। ତା ସହିତ white PT T shirt, white PT T shirt ମାନେ ଆପଣ ପିଟି ପ୍ୟାରେଡ଼ କରିବା ପାଇଁ ପିଟି ଟି ସାର୍ଟ ଦୁଇଟି, ଦୁଇଟା ତିନୋଟି ନେଇଥିବେ। ମସିହା ହେଇଯିବ, ଦୁଇଟି ଲେଖା ହେଇଛି, କିନ୍ତୁ ଦୁଇଟି ନେଇଥିବେ, କିନ୍ତୁ ପଛରେ ଆଉ କିଣିବେ। ଯଦି ହେବ ଦୁଇଟି ନିଅନ୍ତୁ, ବେଟର୍ ହେବ। ଟି ସାର୍ଟ ମତଲବ ଆପଣ ଯେଉଁ ଗଞ୍ଜି ପିନ୍ଧୁଛନ୍ତି ବା ବାନିୟନ ଯେଉଁଟା ପିନ୍ଧୁଛନ୍ତି, ଯେମିତି ହାଫ୍ ସାର୍ଟ ପିନ୍ଧୁଛନ୍ତି, ସେଇଭଳି ବଟମ୍ ରହିବନି ଆପଣଙ୍କର T shirt, button half button ରହିବ ଯେମିତିକି, ସେଟାକୁ ହ୍ୱାଇଟ୍ ପିଟି ଟି ସାର୍ଟ ଦୁଇଟି ନେବେ। ଯଦି ଓଡ଼ିଶା ପୋଲିସ ଲୋଗୋ ଥିବ ଆହୁରି ବଢ଼ିଆ। ତାପରେ 8 ନମ୍ବର ଆସୁଛି blue full track pant। Track pant ଯେଉଁଟାକି ସ୍ପୋର୍ଟସ୍ ପ୍ୟାଣ୍ଟ ଆପଣମାନେ ପିନ୍ଧୁଛନ୍ତି ଫୁଲ୍ ପ୍ୟାଣ୍ଟ ଭଳି, ସେଟାକର ଆପଣ ଦୁଇଟା ତିନିଟା ନେଇଥିବେ। ସେଇଟା ଆପଣଙ୍କର ଏବେ ଆଗରୁ ଖାକି କଲର୍, ଖାକିର ହାଫ୍ ପ୍ୟାଣ୍ଟ ପିନ୍ଧା ହେଉଥିଲା, ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧା ହେଉଛି। ବ୍ଲୁ ଫୁଲ୍ ଟ୍ରାକ୍ ପ୍ୟାଣ୍ଟ ଆପଣ ସିଭିଲ୍ ଯେଉଁଟାକି ଡ୍ରେସ୍ ହାଉସ୍ରୁ ମଧ୍ୟ କିଣିପାରିବେ। ଖାକି ହାଫ୍ ପ୍ୟାଣ୍ଟ ପିଟି କରିବା ପାଇଁ ଦୁଇଟା। ଗୋଟେ ଖାକି ହାଫ୍ ପ୍ୟାଣ୍ଟ ରହୁଛି ଯେଉଁଟା ପ୍ୟାରେଡ଼ କରିବା ପାଇଁ, ସେଇଟା ଟିକେ କଟନ୍ର ରହିବ, ମୋଟା ରହିବ, ସେଥିରେ ମଣ୍ଡ ଦିଆଯିବ, ଆଇରନ୍ ଦିଆଯିବ। ସେଇଟା ପ୍ୟାରେଡ଼ କରିବା ପାଇଁ ଦୁଇଟା ନେଇଥିବେ, ଭଲ ଟିକେ କ୍ୱାଲିଟିର ନେଇଥିବେ। ଆଚ୍ଛା, white PT shoe, white PT shoe ଗୋଟେ ପେୟାର ନେଇଥିବେ ପିଟି କରିବା ପାଇଁ, ନହେଲେ ଆପଣମାନଙ୍କର ସିଭିଲ୍ ସୁ ମଧ୍ୟ ହେଲେ ମଧ୍ୟ ଏଥିରେ ଚଳିଯିବ। ଜଙ୍ଗଲି ସୁ ଯେଉଁଟା କହୁଛନ୍ତି କି ଜଙ୍ଗଲି ସୁ ଗ୍ଲାଇଡର ଲିବର୍ଟିର ଦେଖିବେ, କହିବେ ଗ୍ଲାଇଡର ଜଙ୍ଗଲି ସୁ ଲିବର୍ଟିର ଗୋଟେ ନେଇଥିବେ, ଚଳିଯିବ ଏଇଟା। ଡିଏମ୍ଏସ୍ ଏବେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏନ୍ସିସି ନେଇଥିବେ, ସେମାନେ ଦେଖନ୍ତୁ ପ୍ୟାରେଡ଼ କରି ଯେଉଁଟା ପୋଲିସ ମାନେ ଯେଉଁ କଳା ରଙ୍ଗର ଜୋତା ପିନ୍ଧନ୍ତି ତାକୁ ଡିଏମ୍ଏସ୍ କୁହନ୍ତି, ବ୍ଲାକ୍। ଆଉ ଡିଷ୍ଟ୍ରିକ୍ଟ ପୋଲିସ ସେମାନେ ମାଟିଆ କଲର୍ ପିନ୍ଧନ୍ତି, କିନ୍ତୁ ଆର୍ମ ପୋଲିସ ମାନେ କଳା ରଙ୍ଗର ଜୋତା ପିନ୍ଧନ୍ତି। ଗୋଟେ ପେୟାର ନେଇଥିବେ, ଆଉ ଗୋଟେ ପେୟାର ଦରକାର ପଡ଼ିବ। ପ୍ରାୟ ଟ୍ରେନିଂ ସେଣ୍ଟରରେ ଦୁଇଟା ତିନିଟା ଦରକାର ପଡ଼ିବ। ଜଙ୍ଗଲି ସୁ ଆପଣ ଡ୍ୟୁଟି ଗଲାବେଳେ ପିନ୍ଧିପାରିବେ, କିନ୍ତୁ ଡିଏମ୍ଏସ୍ରେ ଆପଣ ପ୍ୟାରେଡ଼ କରିବେ ପ୍ରାକ୍ଟିସ୍ ସବୁବେଳେ। ହ୍ୱାଇଟ୍ ପିଟି ସକ୍ସ, ଯେଉଁଟା ହ୍ୱାଇଟ୍ ପିଟି ସୁ ସହିତ ହ୍ୱାଇଟ୍ ପିଟି ସକ୍ସ ଗୋଟେ ପେୟାର ଲେଖା ହେଇଛି, ଦୁଇ ପେୟାର ନେଇଥିବେ। ଖାକି ସକ୍ସ, ଖାକି ସକ୍ସ ପ୍ରାୟ ଏକ ପେୟାର ଲେଖା ହେଇଛି, ଆପଣମାନେ ତିନି ପେୟାର ନେଇଥିବେ, କାହିଁକି ନା ସେଇଟା ମସିଆ ହେଇଯିବ ଶୀଘ୍ର। ଆପଣମାନେ ଯେତେ ପେୟାର ଅଧିକ ଥିବ ସେତେ ସୁବିଧା ଆପଣମାନଙ୍କ ପାଇଁ। ତିନୋଟି ଖାକି ସକ୍ସ ଗୋଟିଏ ପେୟାର ଲେଖା ହେଇଛି, ସମସ୍ତେ ତିନି ପେୟାର ନେବେ। ମୋ ଆଇଡ଼ିଆ ଅନୁସାରେ ତିନି ପେୟାର ନେବେ, ଆପଣଙ୍କୁ ବେଷ୍ଟ ହେବ। ହଁ, ତାପରେ ଗ୍ରାଉଣ୍ଡ ସିଟ୍, ଗ୍ରାଉଣ୍ଡ ସିଟ୍ ଯଦି ପତଳା ଥିବ ଦୁଇଟା ନେବେ, ଗୋଟେ ମସିଆ ହେବ, ଗୋଟେ ଭଲ ଥିବ, ଯେଉଁଟାକି ସେ ଆପଣମାନଙ୍କୁ ସୁବିଧା ଆସିବ। ତା ସହିତ ମସ୍କିଟୋ ନେଟ୍, ମସ୍କିଟୋ ନେଟ୍ ମାନେ ମଶାରୀ, ମଶାରୀ ପୋଲିସମାନଙ୍କର ସିଙ୍ଗିଲ୍ ମଶାରୀ ଓଏସ୍ଏଫ୍ରେ ଭଲ କ୍ୱାଲିଟିର ନେଇଥିବେ। ତା ସହିତ ମଶାରୀ ଫିତା ମଧ୍ୟ ନେଇଥିବେ, ଲମ୍ବା ଲମ୍ବା ପାଖାପାଖି 3 ଫୁଟର 4 ଫୁଟର ମଶାରୀ ଫିତା ବି ସେଇଠି ମିଳୁଛି, ତାକୁ ବି ନେଇଥିବେ, ହେଲା। ସେଇଟା ବି ପୁଣି ଦରକାର ପଡ଼ିବ କିଣିବା ପାଇଁ। ମସ୍କିଟୋ ନେଟ୍ କମ୍ପଲସରି ସମସ୍ତେ ନେବେ, ଏଇଟା ବାଧ୍ୟ ନେବା ପାଇଁ। ଟିଫିନ୍ କ୍ୟାରିୟର ଯଦି ଘରେ ଅଛି ଆପଣମାନଙ୍କର 3 ଥାକିଆ ନେଇଥିବେ, ଭଲ ହେବ। ନହେଲେ ଆପଣ ଥାଳି, ଆପଣଙ୍କର ଗ୍ଲାସ୍ ଏସବୁ ଯେତିକି ଦରକାର ନେଇଥିବେ। ବେଶୀ ଅଧିକ ସାମାନ ଆଉଟଡୋର୍ ବେଶୀ ନେବେନି, ଆପଣମାନଙ୍କୁ ଜାଗା ମିଳିବନି। ଯେହେତୁ ଏଇଟା 18 ନମ୍ବର ସୋଲ୍ଡର ବ୍ୟାଚ୍, ମାନେ କାନ୍ଧରେ ଯେଉଁ ବ୍ୟାଚ୍ ଲାଗେ ଆପଣ କେଉଁ ୟୁନିଟ୍ର, ଯେମିତିକି ଥାର୍ଡ଼ ଆଇଆର୍ବି ଏଠି ଅଛି, ଥାର୍ଡ଼ ଆଇଆର୍ବିର ଥାର୍ଡ଼ ଆଇଆର୍ବି ବାଲା ନେବେ, ଯେଉଁ ସିକ୍ସଥ ଆଇଆର୍ବିର ସିକ୍ସଥ ଆଇଆର୍ବି ନେବେ, ଥାର୍ଡ଼ ଓଏସ୍ଏପି କୋରାପୁଟ ଥାର୍ଡ଼ ଓଏସ୍ଏପି ନେବେ। ଯାହାର ଯେଉଁଟା ଦୁଇ ପେୟାର ନେଇଥିବେ, ଗୋଟେ ପେୟାର ଲେଖା ହେଇଛି, ଦୁଇ ପେୟାର ଆପଣମାନେ ନେଇଥିବେ। ଷ୍ଟିଲ୍ ମନୋଗ୍ରାମ, ମନୋଗ୍ରାମ ଯେଉଁ କହିଥିଲି, ଯେମିତିକି ଆପଣଙ୍କର ଟୋପିରେ ଲାଗିବ କ୍ୟାପ୍ରେ, ଷ୍ଟିଲ୍ର ମନୋଗ୍ରାମ ଗୋଟେ ପେୟାର ଲେଖା ହେଇଛି, ଆପଣ ଦୁଇଟା ନେଇଥିବେ। ଗୋଟେ ବାଇଚାନ୍ସ ହଜିଗଲା ଟ୍ରେନିଂ ସେଣ୍ଟର ଆଉ ମିଳିବନି, ପୁଣି ପନିସମେଣ୍ଟ ପାଇବେ, ଏଥିରୁ ଦୁଇଟା ନେଇଥିବେ। ନେମ୍ ପ୍ଲେଟ୍, ନିଜ ନାଁରେ ଗୋଟେ ନେମ୍ ପ୍ଲେଟ୍ ବନେଇବେ। ଆପଣମାନଙ୍କର ନେମ୍ ପ୍ଲେଟ୍ ତିଆରି ହେଉଛି, ସେଇଠି ଅର୍ଡ଼ର ଦେଇଦେଲେ ସେମାନେ, ନହେଲେ ଆପଣମାନେ ନ ନେଇପାରିବେ ଯଦି ସେଇଠି ବାଟାଲିୟନକୁ ଗଲା ପରେ ସେମାନଙ୍କୁ ଅର୍ଡ଼ର ଦେଲେ ସେମାନେ କରିଦେବେ। ଆପଣଙ୍କ ନାଁ ଲେଖାଯିବ କନଷ୍ଟେବଳ କିମ୍ବା ସିପାହୀ, ଆପଣଙ୍କର ନାଁ ସେମିତି ଯାହା ଅଛି ସେୟା ରହିବ, ହେଲା କି? ପ୍ଲାଷ୍ଟିକ୍ ବକେଟ୍, ବକେଟ୍ ମାନେ ବାଲ୍ଟି ଆପଣ ଗୋଟେ ଆଣିଥିବେ, ତା ସହିତ ଗୋଟେ ମଗ ଆଣିଥିବେ। ଆପଣ ଗାଧେଇବେ, ଆପଣ ସଫାସୁତୁରା ରହିବେ, ଡ୍ରେସ୍ ସଫା କରିବେ, ସେଥିପାଇଁ। ମେସିଂ ଚାର୍ଜେସ୍, ମେସିଂ ଚାର୍ଜେସ୍ ମାନେ ମେସ୍ରେ ଆପଣମାନେ ମେସ୍ ଚାର୍ଜ ଅଟୋମେଟିକ୍ 2 ମାସ ପାଇଁ ପାଖାପାଖି ଆପଣଙ୍କର 3000, 4000 ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆପଣ 8000 ଟଙ୍କା ପାଖାପାଖି ଆପଣ 2000, 3000 ନିଜର ହାତରେ ରଖିଥିବେ। ଆଉ ସବୁ ନିଜର ପ୍ରାୟତଃ ପିଲାଙ୍କର ଆକାଉଣ୍ଟ ଥିବ, ଆକାଉଣ୍ଟରେ ରଖିଥିବେ। ଯେଉଁମାନଙ୍କର SBI account ଅଛି, SBI account ଅଛି, ସେମାନେ ତାଙ୍କର ପାସବୁକ୍ ନେଇକି ଯାଇଥିବେ, ବେଟର୍ ହେବ। ଆଉ ଯଦି ବି ଅଦର ବ୍ୟାଙ୍କର ଆକାଉଣ୍ଟ HDFCର ବି ଅଛି, ଚଳିବ। କିନ୍ତୁ ଯାହାର ବି ପାସବୁକ୍ ଅଛି, ସେମାନେ ସାଙ୍ଗରେ ନେଇକି ଯାଇଥିବାଟା ବେଟର୍ ହେବ। ଯଦି ବି ଅଦର ବ୍ୟାଙ୍କରେ ଅଛି, ଅଦର ବ୍ୟାଙ୍କରୁ SBIକୁ ଆକାଉଣ୍ଟ ଟ୍ରାନ୍ସଫର୍ କରି ହେଉଛି, ଆପଣମାନେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଟ୍ରାନ୍ସଫର୍ କରିକି ତା'ର ଅପଡ଼େଟ୍, KYC update କରିକି ନେଇକି ଯାଇଥିବେ। ଓରିଜିନାଲ୍ ଭାଲିଡ଼ ଡକୁମେଣ୍ଟ, ଯାହା ଯାହା ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରିଥିବେ, ସେଗୁଡ଼ିକର ସବୁ ଓରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। କଲର୍ ଫଟୋ ଚାରୋଟି ଆପଣମାନେ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣମାନେ ଦାଢ଼ି କାଟିବା ପାଇଁ ସେଭିଂ କିଟ୍ ନେଇକି ଯିବେ। ନିଜର ନିତ୍ୟ ସାମଗ୍ରୀ, ବ୍ରସ୍, ପେଷ୍ଟ, ଆପଣଙ୍କ ଟୁଥପେଷ୍ଟ ଯାହା ରହୁଛି, ଟୁଥବ୍ରସ୍, ତା ସହିତ ସାବୁନ, ସାମ୍ପୋ, ତେଲ ଯାହା ସେମିତି ଅଛି, ଛୋଟ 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 ସବୁ ନେଇକି ଯାଇଥିବେ। ମୁଖ୍ୟତଃ ଆପଣଙ୍କର ନେସେସରି ହେଉଛି ଆପଣଙ୍କର ଯେଉଁ DMST ନେବେ। ଏବେ ଯଦି ଯେଉଁମାନେ କିଣି ଦେଉଛନ୍ତି, ତାକୁ ନେଇକି ନରମ କରିବେ, ସେ ହାର୍ଡ଼ ହେଇଯାଇଥିବ। ତାକୁ ଚେଷ୍ଟା କରିବେ ହାଲକା ପାଣି ସ୍ପ୍ରେ କରିକି ଖରାରେ ରଖିବା ପାଇଁ, ଯେଉଁଟାକି ସେ ସଫ୍ଟ ହେଇଯିବ। ନହେଲେ ସେଇଟା ଗୋଡ଼ ପେନ୍ ହେବ ଭୁଜରେ ନୂଆ ନୂଆ। ତ ଆପଣମାନେ ଚେଷ୍ଟା କରିବେ ଗୋଟେ କି ଦୁଇଟା DMS ଆଣିବେ, ଗୋଟେ ଘରେ ରଖିଦେଇଥିବେ, ନହେଲେ ଦୁଇଟା ନେବେନି, ଗୋଟେ ଘରେ ରଖିଦେଇଥିବେ, ଯେତେବେଳେ ମେଟ୍ରମ୍ ସରିବ ଆଉ ଗୋଟେ ଆସିକି ନେବେ। ତ ସେଇଟାକୁ ହାଲକା ପାଣି ସ୍ପ୍ରେ କରିକି କିମ୍ବା କାକରରେ ଖରାରେ ଥୋଇଲେ 2 ଦିନ ସେ ନର୍ମାଲ୍ ହେଇଯିବ। ଆପଣମାନଙ୍କର ଛୁଞ୍ଚି ସୂତା ସବୁବେଳେ ଆବଶ୍ୟକ ଥାଏ। ଆପଣଙ୍କର ଡ୍ରେସ୍ଟା କେଉଁଠି ଫାଟିଗଲା, ବଟନ୍ଟା ଛିଣ୍ଡିଗଲା, ସେଠି ହେଭି ପନିସମେଣ୍ଟ ଭାଇ। ଟ୍ରେନିଂରେ ତ ଗଡ଼ିବାକୁ ପଡ଼ିବ, ପୁଣି ଛୁଞ୍ଚି ସୂତା କେଉଁଠି ମିଳିବ? ମାଟିଆ ରଙ୍ଗର ସୂତା, ମାଟିଆ ରଙ୍ଗର ବଟମ୍ ନେଇଥିବେ ଚାରି ପାଞ୍ଚଟି ଏବଂ ଛୁଞ୍ଚି ଦୁଇ ତିନିଟି ନେଇଥିବେ। ତା ସହିତ କାଗଜ କଲମ, ପେନ୍ ଯଦି ଅଛି କିଛି ଆପଣଙ୍କ ପାଖରେ, ସେଗୁଡ଼ିକ ମଧ୍ୟ ନେଇକି ସାଙ୍ଗରେ ଯାଇଥିବେ। ଆଉ ଗୋଟେ ଜିନିଷ, ଏଠି ଆଉ କିଛି ଜିନିଷ ଲେଖାଯାଏନି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଗୁଡ଼ିକ ନୋଟ୍ କରନ୍ତୁ। ଗୋଟେ ଥାଏ ପିଠଉ। କ'ଣ ଥାଏ ନା ଭାଇମାନେ? ପିଠଉ ଥାଏ ଟ୍ରେନିଂ ସେଣ୍ଟରରେ। ପିଠଉ କହିବେ ଯେମିତି ପଛପଟେ ଆମେ ଯେଉଁ ବ୍ୟାଗ୍ ପକାଉଛେ, କିନ୍ତୁ ପୋଲିସ ବ୍ୟାଗ୍ ଅଲଗା ଥାଏ ଟ୍ରେନିଂ ସେଣ୍ଟର ପାଇଁ। ପିଠଉ ଗୋଟେ ଥାଏ, ପିଠଉ ସେଇଟା କହିବେ। ପିଠଉ ଗୋଟେ ନେଇକି ଯାଇଥିବେ, ବୁଝିହେଲା? ଆଉ ଗୋଟେ ହେଉଛି ପଏଣ୍ଟର ଷ୍ଟିକ୍। ପଏଣ୍ଟର ଷ୍ଟିକ୍ ଏମିତି ଗୋଟେ ମୁନିଆଟେ ହେଇଥିବ, ପେନସିଲ୍ ଭଳିଆ କିନ୍ତୁ ବଡ଼ଟେ, ଆପଣ ପଏଣ୍ଟ କରିବେ। ପଏଣ୍ଟର ଷ୍ଟିକ୍ ଏଟା କୁହନ୍ତି, ପଏଣ୍ଟର ଷ୍ଟିକ୍ କୁହନ୍ତି। ସେଇଟା କିଣିବେ, ଯଦି ପାଇବେ କିଣିବେ। ଆଉ ଇମ୍ପୋର୍ଟାଣ୍ଟ ଗୋଟା ହେଉଛି ଆପଣମାନଙ୍କର ରାଇଫଲ୍ ଯେଉଁମାନେ ଧରିବେ ତାର ସିଲିଂ। ରାଇଫଲରେ ଯେଉଁ କାନ୍ଧରେ ଓହଳିବା ପାଇଁ ଯେଉଁ ଲାଗିଥାଏ ଫିତାଟା, ତାକୁ ସିଲିଂ କୁହନ୍ତି। ସେ ରାଇଫଲ୍ ସିଲିଂ ଯେଉଁମାନେ ଯିବେ ଏଗୁଡ଼ିକ କିଣିବେ। ରାଇଫଲ୍ ସିଲିଂ ଆଦେହରେ ଲେଖା ନାହିଁ। ରାଇଫଲ୍ ସିଲିଂ କମ୍ପଲସରି 303 କହିବେ, 303 କିମ୍ବା SLRର 303 ମତଲବ 303, 303 ମତଲବ 303 କହିବେ, 303। 303ର ଆପଣମାନେ ରାଇଫଲ୍ ସିଲିଂ, ସିଲିଂ ତାକୁ କହିବେ, ଯେଉଁଟା ଫିତା ବନ୍ଧୁକ ଏମିତି ଥିଲା, ତା ଦେହରେ ଏମିତି ଓହଳିବା ପାଇଁ ଗୋଟେ ସୂତା ଲାଗିଥାଏ, ସେଇଟା ଫିତା କହିବେ। ରାଇଫଲ୍ ଫିଲିଂ ସୂତା, ଆପଣମାନେ ରାଇଫଲ୍ ସିଲିଂ ନେବେ, ରାଇଫଲ୍ କ୍ଲିନିଂ ନେବେ, ଗଜ କପଡ଼ା ନେବେ, ଚିନ୍ଦି କପଡ଼ା, ସରି, ଚିନ୍ଦି କପଡ଼ା ଅଛି, ଚିନ୍ଦି କପଡ଼ା ନେବେ, ବୁଝିଲେ? ଚିନ୍ଦି କପଡ଼ା କହିବେ, ଗୋଟେ ବଣ୍ଡଲ ନେଇଥିବେ ଚିନ୍ଦି କପଡ଼ା। ବ୍ରସ୍ ଯଦି ୟୁଜ୍ ଆଣ୍ଡ ଥ୍ରୋ ବ୍ରସ୍ ଥିବ ଗୋଟେ ନେଇଥିବେ ରାଇଫଲ୍ ସଫା କରିବା ପାଇଁ। ହାଲକା କପଡ଼ା ଗୋଟେ ନେଇଥିବେ ଯେମିତି ରାଇଫଲ୍ ସଫା କରିବା ପାଇଁ, ସେଗୁଡ଼ିକ ବି ଦରକାର। କାଗଜ କଲମ, ରେଡ଼୍ ବ୍ଲୁ ପେନ୍ ଦୁଇ ଦୁଇଟା ଲେଖା, ଗୋଟେ ସିମ୍ପଲ୍ ଖାତା ଗୋଟେ ନେଇଥିବେ ଲେଖା ଲେଖି କରିବା ପାଇଁ। ତା ସହିତ ଆପଣଙ୍କର ଅନେକ ପାଠ ପଢ଼ା ହେବ, ସେଗୁଡ଼ିକ ମଧ୍ୟ ସେଗୁଡ଼ା ପାଇଁ ସେମାନେ ଖାତା କହିବେ କିଣିବା ପାଇଁ। ଯେଉଁମାନେ ଚେଷ୍ଟା କରିବ ସେମାନେ ଯଦି ମାସ୍ ଉପରେ ଦେଲେ, ନହେଲେ ଆପଣମାନେ କିଣିବେ ବାହାରୁ, ଯାହା ବି ହେଉ ସେଇଟା କିନ୍ତୁ ପଛରେ କିଣାଯିବ। ଯେକୌଣସି ଜିନିଷ ଆପଣଙ୍କର ନେଲେ ସେଥିରେ ସମସ୍ତଙ୍କର ସମାନ, ପ୍ରତ୍ୟେକ ଜିନିଷ ସମସ୍ତ ସମାନ। ସେଥିରେ ଆପଣଙ୍କର ନାଁ, ସମସ୍ତଙ୍କ ନାଁ, ନିଜ ନିଜର ନାଁ ସେଥିରେ ଟିକେ ଯେମିତି ହେଉ, ହ୍ୱାଇଟନର୍ ହେଉ, ଯେମିତି ହେଉ, କିଛି କଲର୍ ହେଉ, ସେଥିରେ ଆପଣଙ୍କ ନାଁ ସମସ୍ତେ ଲେଖି। ତା ସହିତ ଆଉ ଗୋଟେ ଲେଖା ହେଇନି ଲୋଗୋ, ଓଡ଼ିଶା ପୋଲିସର ଲୋଗୋ ଗୋଟେ ହେଉଛି। ଓଡ଼ିଶା ପୋଲିସର ଲୋଗୋ ବାଁ ସାଇଡ଼୍ରେ, ସରି, ଡାହାଣ ହାତରେ ଲେଖା ହେଇଥାଏ ଓଡ଼ିଶା ପୋଲିସର ଲୋଗୋ। ଦେଖୁଛନ୍ତି ଯେମିତି ଫଟୋ, ଓଡ଼ିଶା ପୋଲିସର ଲୋଗୋ। ତା ସହିତ ଆପଣମାନଙ୍କର IRBର ବି IRB logo ଅଛି। ତ IRB logo. ହକଲ, ହକଲ ଗୋଟେ ଜିନିଷ ଅଛି। ହକଲ ମନେ କରନ୍ତୁ, ହକଲ ନେଇକି ଯିବେ। ହକଲ କହିବେ, ହକଲ ଦିଅନ୍ତୁ। ହକଲ ଗୋଟେ ରେଡ଼୍ କଲର୍ର କୁକୁଡ଼ା ପର ଭଳି ଥିବ ହକଲ, ରେଡ଼୍ କଲର୍ର ମୁଣ୍ଡରେ ଚୁଟିରେ ପିନ୍ଧା ହେବ ସେଇଟା। ହକଲ ଗୋଟେ ନେଇକି ଯାଇଥିବେ ସାଙ୍ଗରେ। ସମସ୍ତେ ନିଜ ନିଜର ଏମିତି ବ୍ୟାଗ୍ କିଣିବେ, ଗୋଟେ ଗୋଟେ ବଡ଼ ବ୍ୟାଗ୍ କିଣିବେ। ବଡ଼ ବ୍ୟାଗ୍ରେ ଯେମିତି ସବୁ ଜିନିଷ ଯାକ, ଟ୍ରଲି, ଦାମୀ ଜିନିଷ, ଦାମୀ ଘଣ୍ଟା ସେଠିକି କେହି ସେମିତି ନେଇକି ଯିବେନି। ବଡ଼ ବ୍ୟାଗ୍ରେ ଗୋଟେ ଭଲ ତାଲା, ଚେଷ୍ଟା କରିବେ ତାଲା ପକାଇବା ପାଇଁ। ତାଲା କାଠି ନେଇକି ନିଜେ ଯିବେ ଆଉ ନିଜ ତାଲା କାଠି ନିଜେ ରଖିବେ।
ଆହୁରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଯେମିତିକି ହେଲା ଆପଣମାନଙ୍କର original certificate, high school certificate, NC certificate, driving licence, recent passport size photo, saving bank account only ଯେଉଁମାନେ ଅଛି ଫର୍ ଡ୍ରୟାଲ୍ ଅଫ୍ ସାଲାରୀ, ପଛରେ ଏଇଟା ସାଲାରୀ ଆକାଉଣ୍ଟ ହେଇଯିବ। ପ୍ୟାନ୍ କାର୍ଡ଼ ନେଇକି ଯାଇଥିବେ ସମସ୍ତେ, PAN card compulsory, Aadhaar card compulsory। ଯେଉଁମାନେ ପାନ୍ ଆଧାର ଲିଙ୍କ ନ କରିଛନ୍ତି, ସେମାନେ ମଧ୍ୟ କରିନେବା ଉଚିତ। ପର୍ସନାଲ୍ ଜିନିଷ ଯାହା ଦରକାର ସେଇଟା, ତା ସହିତ ମେସ୍ ଚାର୍ଜେସ୍ ସମସ୍ତେ ନେଇକି ଯାଇଥିବେ। ତ ଏଇସବୁ ଜିନିଷ ଜାଣିଲା ପରେ ଆପଣମାନଙ୍କର କିଛି ବି ଅସୁବିଧା ହେବନି ଯେ ଆଉ କିଛି ଯେଉଁ ଜିନିଷ ବଳିଯାଇଛି ସେ ଚଳିବ। କିନ୍ତୁ ଏତିକି ଜିନିଷ ଆପଣଙ୍କର ମ୍ୟାଣ୍ଡେଟୋରି, ଆପଣ ନେଇକି ଯିବେ, ଟ୍ରେନିଂ ସେଣ୍ଟରକୁ ବି ଯିବେ, ସେଠି କିଣିବାକୁ ପଡ଼ିବ ଚେଷ୍ଟା। ଆଉ ଯେଉଁମାନଙ୍କର ଯାହା ଦରକାର, ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରିକି ମୋତେ ମେସେଜ୍ କଲେ ମୁଁ ନିହାତି ଆପଣମାନଙ୍କୁ ଆଉ ଯାହା ବି ଡକୁମେଣ୍ଟ ଦରକାର କି ଆଉ ଯାହା ଜିନିଷ ଦରକାର, ମୁଁ ନିହାତି ଯୋଗାଇଦେବି। ମୋତେ ଯାହା ଲାଗୁଛି, ବିଶେଷ ସୂତ୍ରରୁ 24 ତାରିଖରୁ 30 ତାରିଖ ଭିତରେ ମଧ୍ୟ ଜଲ୍ଦି ଆପଣମାନଙ୍କୁ ଟ୍ରେନିଂ ପଠାଯାଇପାରେ। ତ ଏମିତି ହୁଏନି ପ୍ରାୟତଃ ବାଟାଲିୟନରେ ଆପଣଙ୍କର ସାଲାରୀ ଆକାଉଣ୍ଟ ଖୋଲିବା, ଆପଣଙ୍କ ସର୍ଭିସ୍ ବୁକ୍ ଓପନ୍ କରିବା, ଆପଣଙ୍କ height, weight measurement, medical test, ଏଗୁଡ଼ା ସବୁ କଲାବେଳକୁ ଚୁଟି, ହେୟାର କଟିଂ ଏସବୁ କରାଯାଏ। କିନ୍ତୁ ଏବେ ଜଲ୍ଦି ଟ୍ରେନିଂ ସେଣ୍ଟର ପଠାଯିବ ବୋଲି ଶୁଣିବାକୁ ମିଳୁଛି, ସେମିତି ବି ହେଇପାରେ। ତ 24 ତାରିଖ ପରେ ପରେ ଆପଣ ଯଦି ଟ୍ରେନିଂ ସେଣ୍ଟରକୁ ଯିବେ, ତ ଟ୍ରେନିଂ ସେଣ୍ଟର ଆପଣଙ୍କର OSAP Koraput third OSAP, second OSAP Jharsuguda Nepali battalion, ତାପରେ ଫୋର୍ଥ OSAP Rourkela, ଏ ତିନିଟା କମ୍ପଲସରି ସହିତ BTI ବୁର୍ଲାକୁ ମଧ୍ୟ ଆପଣମାନେ ଯାଇପାରନ୍ତି। BTI Burla ଗୋଟେ ବଡ଼ ଟ୍ରେନିଂ ସେଣ୍ଟର ଓଡ଼ିଶାର। ତା ସହିତ ତାପରେ ଆସୁଛି ଆପଣମାନଙ୍କର ଏଇଟ୍ଥ OSAP Chhatrapur, ସେଠି ବି ଟ୍ରେନିଂ ହେଇପାରେ। ଆଉ ରହିଲା ଫିଫ୍ଥ OSAP Baripada. Fifth OSAP Baripada ମଧ୍ୟ ଟ୍ରେନିଂ ସେଣ୍ଟର। ଏଠି ଟ୍ରେନିଂ ସେଣ୍ଟର ଅଛି, ଆଉ ବି ଟ୍ରେନିଂ ସେଣ୍ଟର ଅଛି, ଯେମିତି ଥାର୍ଡ଼ IRB Kalinganagar ବି ଅଛି। କିନ୍ତୁ ଏ ଯେତିକି ପିଲା ଅଛନ୍ତି, ପ୍ରାୟତଃ ଫିଫ୍ଥ OSAP, third OSAP, fourth OSAP କିମ୍ବା BTI Burla, ଏତିକିରେ ପ୍ରାୟ 400 500 ଲେଖା ପିଲା ସବୁଠିକି ଗଲେ ଆଭରେଜ୍ 1800 ପିଲା ଅଛନ୍ତି। ସବୁଠିକି ଚାରିଟା ଜାଗାକୁ 400 500 ଲେଖା ଷ୍ଟ୍ରେନ୍ଥ ସେମାନେ ସମ୍ଭାଳି ପାରିବେ, ସେଠିକି ପଠେଇଲେ ମଧ୍ୟ ହେଇଯିବ। ତ ଆପଣମାନେ ଏଇଠିକି ଟ୍ରେନିଂ ମଧ୍ୟ ଯିବେ। ଆଉ ଯେଉଁ ଭାଇମାନେ ଜାଣିବାକୁ ଇନଫର୍ମେସନ୍ ଚାହୁଁଛନ୍ତି, ଗ୍ରୁପ୍ରେ ଜଏନ୍ କରନ୍ତୁ। ନିହାତି ଆପଣମାନଙ୍କୁ ସବୁ ଭଲ ଭଲ ଇନଫର୍ମେସନ୍ ମୁଁ ଯୋଗାଇଦେବି। ସମସ୍ତଙ୍କୁ ଭାଇ ଜୟ ଜଗନ୍ନାଥ, ଜୟ ହିନ୍ଦ।